ଜୁହାର ଦର୍ଶକ ବନ୍ଧୁ, ଆଜି ଦେଖମା ଆମର ବଗିଚାରେ କାଁ କାଁ ଗଛ ଜଗା ହେବା ଏବଂ ଦେଖମା କାଁ କାଁ ଗଛ, କେନ୍ତା ପ୍ରକାର ଗଛ, କେତେ ପ୍ରକାର ଗଛ ଅଛି। ଚାଲୁନ୍ ଦେଖମା ପୁରା ଭିଡ଼ିଓରେ ଆମେ ଆଜି ଲଗଉଛୁଁ। ଦେଖୁନ୍, ଏଟା ହେଲା ତ ଅଁଲା ଗଛ ଦେଖିଲେ, ଏଟା ଗୋଟେ ଶିରଅଁଲା କହେସନ୍। ଏଟା ମୁଡ଼ସିଙ୍ଗିଆ ପତର, ଯେଉଁ ମୁଡ଼ସିଙ୍ଗିଆ ପତର ଏଟା ଦେଖନ୍ତୁ ଲଗା ହେବା। ଏଟା ବହୁତ ପ୍ରକାର ଗଛ ଅନା ହେଇଛେ, କାଁ କାଁ ଗଛ ଦେଖମା। ଚାଲୁନ୍ ପୁରା ଭିଡ଼ିଓ ଦେଖୁନ୍, ଡିଟେଲ୍ସ ଜାଣିପାରିବେ କେନ୍ତା କରି ଲଗା ହେବା, କାଣା ଲଗା ହେବା, କାଁ ମେଡ଼ିସିନ ଦିଆ ହେବା ଏବଂ କେନ୍ତା କରି ଲଗା ହେବା। ଚାଲୁନ୍ ଦେଖମା ଡିଟେଲ୍ସ। ତ ଦେଖୁନ୍ ଦର୍ଶକ ବନ୍ଧୁ, ଏଟା ମୁଡ଼ସିଙ୍ଗା ଗଛ ଲଗା ହଉଛି। ଦେଖୁନ୍, ମୁଡ଼ସିଙ୍ଗା ଗଛ କହେସନ୍। ତାପରେ ଏଟା ହଉଛେ ଡାଲଚିନି ଗଛ। ଦେଖନ୍ତୁ, ଏଟା ହଉଛେ ଡାଲଚିନି ଗଛ। ବହୁତ ପ୍ରକାର ଗଛ ଅଛେ। ଏଟା ହଉଛେ ଡାଲଚିନି ଗଛ। ତ ଚାଲୁନ୍ ଆଗକେ ଆଉ ଭିଡ଼ିଓ ମାନେ ଦେଖମା। ବହୁତ ପ୍ରକାର ଗଛ ଅନା ହେଇଛେ, ଦେଖମା। ଏଟା ହଉଛେ ତେଜପତ୍ର ଗଛ। ଏଟା ତେଜପତ୍ର ଗଛ ଦେଖୁନ୍, ଏଟା ହଉଛେ ତେଜପତ୍ର, ଏଟା ହଉଛେ ତେଜପତ୍ର ଗଛ। ଦେଖନ୍ତୁ, ଏଟା ଗାତ ଖୋଲିକି ଆମେ ଏଥିରେ ଗୋଟେ ମେଡ଼ିସିନ ଦେଇକି ଏଇଟା କର୍ମୁ। ଏଟା ଥୁଇ ଥୁଇ ଦେଇଛୁ ଜାଗା ମାନଙ୍କୁ। ଏଟା ହଉଛେ ତେଜପତ୍ର ଗଛ। ତ ଚାଲୁନ୍ ଦେଖମା ଆଉ କେତେ ପ୍ରକାର ଗଛ ଯେ ଦେଖମା ଓ କେନ୍ତା ହିସାବରେ ଜଗା ହେସି, କାଁ କାଁ ମେଡ଼ିସିନ ଦିଆହେସି, ସବୁ ଭିଡ଼ିଓରେ ଆଲୋଚନା କର୍ମା। ତ ଦର୍ଶକ ବନ୍ଧୁ ଦେଖୁନ୍, ଏଇଟା ଗୋଟେ ଶିରଲା ଗଛ। ଆମେ ଏଠି କିଛି ଖାଦ ଦେଇଛୁଁ, ଦେଶୀ ଖାଦ ବି ଦିଆହେଇଛି ଏବଂ ବନ୍ ସ୍ପିସ୍ ବୋଲି ଗୋଟେ ଖାଦଟେ ଆସି, ଯେନ୍ତା ହାଡ଼ର ସେ ହड्ଡିର ମଝିରେ ପିସି କରି ଆସି, ବନ୍ ପ୍ରେସ୍ ବୋଲି ଗୋଟେ କୁହାହେସି, ସେଟା ବି ଦିଆହେଇଛି। ଏବଂ ଯେତେବେଳେ ଗଛ ଜଗାମା ଗାତରେ ପହଲା ଗେମାସିଂ ଦିଆହେବା। ଗେମାସିଂ ଦେଇ ସାରିଲା ପରେ ତାପରେ ଖତ ଦିଆହେବା। ଗୋବର ଖତ ବି ଅନା ହେଇଛି, ଦିଆହେବା। ପ୍ଲସ୍ ବନ୍ ସେ ହड्ଡିର ଯେଉଁ ସାର ଏଇଟା ବନା ହୁଏ ଖତଟା ମିକ୍ସ କରି କରି ସେଟା ବି ଦିଆହେଇଛି। ଏବଂ ଗେମାସିଂ ଫାଷ୍ଟ ଦେବେ, ତାପରେ ଖତ ଦେବେ, ତାପରେ ଗଛଟା ଏଇଟା ଜଗା ହେଇଛି। ତ ଦେଖୁନ୍ ଦର୍ଶକ ବନ୍ଧୁ, ଦେଖୁନ୍ ଏଇଟା କାଁ କାଁ ଗଛ, ଚାଲୁନ୍ ଆଲୋଚନା କର୍ମା। ଏଇଟା ହଉଛି ଦେଖୁନ୍ ଅଏଲା ଗଛ, ଅଏଲା ଗଛ ଦେଖୁନ୍, ଆମଲା ଗଛ, ଆମଲା। ତାପରେ ଦେଖମା କାଁ ଗଛ ଅଛି ଯେ, ଚାଲୁନ୍ ଭିଡ଼ିଓଟା ଶେଷ ତକ ଦେଖୁନ୍। ଏଟା ହଉଛି ଲବଙ୍ଗ ଗଛ, ଲଙ୍ଗ। ଏଟା ହଉଛି ଲବଙ୍ଗ ଗଛ ଦେଖୁନ୍, ଏଟା ହଉଛି ଲବଙ୍ଗ ଗଛ, ଦୁଇଟା ବନା ହେଇଛି। ଡ୍ରାଗନ୍ ଫ୍ରୁଟ୍ ବି ବନା ହେଇଛି, ଲୁଚି ବନା ହେଇଛି, ଆମ୍ବ ଗଛ, ନଡ଼ିଆ ଗଛ, କଦଳୀ ଗଛ, ସବୁ ଗଛ। ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, ଆପଣମାନେ ସବୁ ଜାଣିପାରିବେ, ଦେଖିପାରିବେ କେନ୍ତା ଯୋଗା ହଉଛି କାଣା ଯେ, ପୁରା ଡିଟେଲ୍ସ ଜାନବେ। ତ ମୂଳରୁ ଶେଷ ତକ ଭିଡ଼ିଓ ଦେଖୁନ୍। ଦେଖୁନ୍, ଏଟା ହଉଛି ଲବଙ୍ଗ ଗଛ। ଏଟା ଲହ ହେସି, ଲହ ଲହରେ ଯାଇ ଆସି ପୁରା। ତାପରେ ପଲେଇ ଆସ୍ମା, ଏଟା ଗୋଟେ ତେଜପତ୍ର ଗଛ ଦେଖ, ତେଜପତ୍ର ଏଟା ହଉଛି ତେଜପତ୍ର ଗଛ ଦେଖନ୍ତୁ ଟୋଟାଲ। ଏଇଟା ଗୋଟେ ବି ତେଜପତ୍ର ଗଛ ଏଟା ଦେଖୁନ୍। ତାପରେ ଦେଖମା କାଁ ଗଛ ଅଛି। ଦେଖୁନ୍, ଏଟା ହଉଛି ତେଜପତ୍ର ଗଛ। ଏଟା ଲଗା ହଉଛି ଗାତ ଖୋଲିକିନା ତେଜପତ୍ର ଏଇଟା। ତାପରେ ଦେଖୁନ୍ ଆଗକେ ବଢ଼ମା କାଣା କାଣା ଅଛି ଯେ। ତାପରେ ଆସ୍ବା ଦେଖୁନ୍ ଦର୍ଶକ ବନ୍ଧୁ, ଆମେ ବହୁତ ପ୍ରକାର ଗଛ ଆଣିଛୁ, 2000+ ଗଛ ଅଣା ହେଇଛେ, ସବୁ ପ୍ରକାର ଗଛ ଅଣା ହେଇଛେ। ତ ଦେଖୁନ୍ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, ଆମର ବଗିଚାରେ କେନ୍ତା ଗଛ ଲଗା ହେଇଛେ ଫାର୍ମରେ। ତ ଦେଖୁନ୍, ଏଟା ହଉଛି ଇଲାଚି ଗଛ, ଏଟା ହଉଛି ଇଲାଚି ଗଛ। ଦେଖୁନ୍ ଦର୍ଶକ ବନ୍ଧୁ, ଇଲାଚି ଗଛ ଏନ୍ତା ଦିଶି ଦେଖୁନ୍। ଏଟା ହଉଛି ଇଲାଚି ଗଛ, ଦେଖିପାରୁଥିବେ। ଏଟା ପନିପରିବା ଗଛ ମାନେ ବି ଜଗା ହେଇଛେ। ଏଟା ବି ଇଲାଚି ଗଛ ଦେଖିଦଉନ୍ ଦର୍ଶକ ବନ୍ଧୁ, ଇଲାଚି ଗଛ ଏଟା। ତାପରେ ଦେଖମା, ଏଟା ପନିପରିବା ବାଇଗଣ ଫାଇଗଣ ସବୁ ଜଗା ହେଇଛେ। ଏଟା ଗୋଟେ ଫୁଲ ଗଛଟେ। ତାପରେ ଦେଖୁନ୍, ଏଠି ବହୁତ ପ୍ରକାର ଗଛ ଅଣା ହେଇଛେ। ଭିଡ଼ିଓ ଲାଷ୍ଟ ତକ ଦେଖୁନ୍। ଏଟା ମାନେ ଗାତ ମାନେ ଖୋଲା ହେଇଛେ ଗଛ ନେଇ ଜଗାବାର ତାଲି। ତାପରେ ଦେଖମା ନେକ୍ସଟ କାଣା ଆସବା। ଏତେ ବି ଗଛ ନେଇ ରଖା ହେ। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଆପଣଙ୍କର ବାଡ଼ିରେ ଫାର୍ମରେ ଲଗାବେ ସବୁ ପ୍ରକାର ଗଛ, ବହୁତ ଭଲ ହେବା। ଦେଖୁନ୍, ଏଟା ହଉଛି କରନ୍ ଗଛ, କରନ୍ ଗଛ ଗୋଟେ ଶୋ ଗଛ, ଛାଇ ଆସି ଏଟା କରନ୍। ତାପରେ ଦେଖମା ଏଟା ନେକ୍ସଟ, ଏଟା ହଉଛି କାଁ ଗଛ, ଏଟା ହଉଛି ନାସପତି ଗଛ, ନାସପତି। ଦେଖୁନ୍, ଏଟା ହଉଛି ନାସପତି ଗଛ, ଏଟା ବି ଲଗାମା, ଏଟା ରଖା ହେଇଛେ। ଏଟା ବୋଧେ କାଁ ଗଛ ଯେ ମୁଇଁ ବି ନାଇଁ ଜାନେ ଅବଶ୍ୟ, ସବୁ ଗଛର ମନେ ନାଇଁ ରହେବାର୍। ଏଟା ଗୋଟେ କାଁ ଗଛଟେ ଯେ ମନେ ନାଇଁ ହେବାର୍, କାଁ କାଁ ଗଛ ଏଟା ଅଛି ଯେ। ଏଟା ହଉଛି ଅଙ୍ଗୁର ଗଛ ଦର୍ଶକ ବନ୍ଧୁ, ଦେଖୁନ୍, ଏଟା ହଉଛି ଅଙ୍ଗୁର ଗଛ, ଅଙ୍ଗୁର।
ଅଙ୍ଗୁର ଗଛ ଦେଖନ୍ତୁ, ଏଇଟା ହେଉଛି ଅଙ୍ଗୁର ଗଛ, ଦେଖିନିଅନ୍ତୁ। ତାପରେ ଏଟା ହେଉଛି ପଣସ ଗଛ, ପଣସ ଗଛ ଏଇଟା ଦେଖନ୍ତୁ। ଏଇଟା ହେଉଛି କରନ ଗଛ ଏଇଟା। ତାପରେ ଦେଖୁନ୍, ବହୁତ ପ୍ରକାର ଗଛ ଯୋଗା ହେଇଛି ଦେଖୁନ୍ ବଗିଚାରେ। ଏଟା ହେଉଛି ଦେଖ ଲିଚୁ ଗଛ, ଏଟା ହେଉଛି ଲିଚୁ ଗଛ। ତ ଚାଲୁନ୍, ଏଟା ବି ଲିଚୁ ଗଛ ଦେଖୁନ୍, ଏଟା ହେଉଛି ଲିଚୁ ଗଛ ଯୋଗା ହେଲାନ, ଏଟା ଅଲରେଡ଼ି ଯୋଗା ହେଇ ସାରିଲାନ। ଏଟା ବି ଲିଚୁ ଗଛ ଦେଖୁନ୍, ଏଟା ବି ଲିଚୁ ଗଛ। ଚାଲୁନ୍ ଆଗକେ ଆଉ ଦେଖମା କାଣା କାଣା ଅଛି ଯେ। ବହୁତ ପ୍ରକାର ଗଛ ଯୋଗା ହେଇଛେ, ପ୍ରାୟ 2000ଟା ଗଛ ହେବା ଯୋଗା ହେବା, ସବୁ ପ୍ରକାର ମିକ୍ସ ଅଛେ। ତାପରେ ଦେଖମା, ଏଟା ମତେ ବି ଜଣା ନାହିଁ କାଁ ଗଛଟା ଯେ ଏଟା। ଏଟା ଗୋଟେ ଫଳ ଗଛଟେ, କାଁ ଗଛ ମୁଁ ବି ଜାଣି ନାହିଁ। ଦେଖନ୍ତୁ, ଫଳ ଆସିଲେ ଜଣା ପଡ଼ିବ ଏଟା କାଁ ଗଛ। ସେ ଲେଖିକି ଦେଇନା, ଯେଉଁଠୁ ପ୍ଲାଣ୍ଟ ଅଣା ହେଲା ସେ ଲେଖିକି ଦେଇନି, ମୁଁ ବୋଧେ ଭୁଲିଗଲି କାଁ ଗଛ ଜାଣିନି। ଦେଖନ୍ତୁ, ଏଟା ଜାମ ଗଛ, ଏଟା ଜାମ ଗଛ, ଏଟା ଜାମକୋଲି ଗଛ। ଏଟା ଗୋଟେ ଗାତ ଭ୍ୟାକେନ୍ସ ଅଛି। ଏଟା ଗୋଟେ ବାଦାମ ଗଛ, ଏଟା ଦେଖୁନ୍ ବାଦାମ ଗଛଟା, ଏଇଟା ବାଦାମ ଗଛ ଦେଖନ୍ତୁ, ଏଟା କେତେ ବଡ଼ ଗଛଟା, ବାଦାମ ଗଛ ଏଟା ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଆପଣଙ୍କର ବାଡ଼ିରେ ଲଗାନ୍ତୁ, ଆପଣଙ୍କର ଜାଗା ଅଛି ସବୁ ମିକ୍ସ ଗଛ ଜଗାନ୍ତୁ। ଆମେ ଏଇଟା ଜଗାଉଛୁ ଦେଖନ୍ତୁ, ବହୁତ ପ୍ରକାର ଭେରାଇଟି। ଆଉ ବି ବହୁତ ଗଛ ଅଛି, ଆଉ ନେଇ ଆସବାର୍ ତାଲି। ଏଇଟା ଅଏଲା ଗଛ ଦେଖୁନ୍। ଆଉ ଗୋଟେ ଭିଡ଼ିଓରେ ଆଉ ଦେଖମା ଆଉ କାଁ କାଁ ଗଛ ଜଗା ହେବା ଯେ। ଏ ଭିଡ଼ିଓରେ ଏତେ ଅଛି ଦେଖୁନ୍। ତ ଏଇଟା ଦେଖୁନ୍, ଏଇଟା ଲେମ୍ବୁ ଗଛ ଆସିଗଲା। ସରି, ଏଇଟା ଲେମ୍ବୁ ନୁହେଁ, ଅଲଗା କାଁ ଗଛ। ଦର୍ଶକ ବନ୍ଧୁ, ଆର୍ ବି ବହୁତ ଗଛ ଅଛି। ଏଇଟା ଏତେ ନ, ଏଠି କମ୍ ଅଛି, ଏଇଟା କମ୍, ଏଇଟା ହେଲା କମ୍ ଜଗା ହେଇଛି, ତ ଆଜି କମ୍ ଦେଖାଲା। କାଲିକେ ପୁଣି ନେକ୍ସଟ ଭିଡ଼ିଓରେ ଦେଖମା ଯେ ଆଉ କାଁ କାଁ ଗଛ ଜଗା ହେବା ଯେ ଆଉ କେନ୍ତା ହିସାବରେ ଜଗା ହେବା ଯେ, କାଲି ଡିଟେଲ୍ସ ଆମେ ଆଲୋଚନା କର୍ମା। ଏ ଭିଡ଼ିଓରେ ଦେଖୁନ୍ କାଁ କାଁ ଗଛ ଆନିଛୁ ଆମେ ଦେଖିଲେ ଆଉ କେନ୍ତା ପ୍ରକାର ଯୋଗାବେ। ପହିଲା ଗାତ ଖୋଲିବେ, 1.5 ବାଇ 2ର ଗାତ ଖୋଲିବେ। ଗାତ ଖୋଲି ସାରିଲା ପରେ ଆପଣମାନେ ଫାଷ୍ଟ ଗାତରେ ଆପଣମାନେ ଗେମାସିଂ ଦେବେ, ଯାହାକି ଆମର ଉଇ ଲାଗିବନି କି ଡିଆଁ ଲାଗିବନି ଆପଣଙ୍କର ଗଛରେ। ତାପରେ ଆପଣମାନେ ଯାହା ଖତ ଆଣିଛନ୍ତି ତାହା ଖତ ଦେବେ। ଆପଣଙ୍କର ଏରିଆରେ ଯାହା ମିଳୁଛି ଦେଶୀ ଖତ ବି ଦେଇପାରିବେ। ଦେଖୁନ୍, ଏଇଟା ଲେମ୍ବୁ ଗଛ, ଲେମ୍ବୁ ବି ଫଳିଛି। ତ ସେ ଖତ ଦେଇ ସାରିଲା ପରେ ଗଛଟା ଆପଣମାନେ ଯୋଗାବେ ଏବଂ ଯୋଗେଇ ସାରିଲା ପରେ ଆପଣ ଗଛ ଟିକେ ଯତ୍ନ ନେବେ, ବାସ୍, ଆଉ କିଛି ନୁହେଁ। ଏଇଟା ଦେଖ ଲେମନ୍ ଗଛ, ବହୁତ ପ୍ରକାର ଲେମ୍ବୁ ଅଣା ହେଇଛେ, ସବୁ ଗୋଟେ ପ୍ରକାର ନୁହେଁ, ବହୁତ ପ୍ରକାର ଲେମନ୍ ଗଛ ଅଣା ହେଇଛେ। ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଜୟ କିଷାନ।